ଯେଉଁ କାହାଣୀ କରାଯାଉ, ଯେଉଁ ସିନେମା କରାଯାଉ, ଓଡ଼ିଆତ୍ୱ ଭରପୁର ହେଇକି ଥାଉ। ଓଡ଼ିଆତ୍ୱ କହିଲେ କେବଳ ତ ପୁରୁଣା ଜମାନାର କଥା ନୁହେଁ ନା। ଓଡ଼ିଆ 1936 ମସିହାରେ ବି ଥିଲା, 1836 ମସିହାରେ ବି ଥିଲା, ତା ପୂର୍ବରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ, ଆଜି ମଧ୍ୟ 2025 ମସିହାରେ ଅଛି। ତେଣୁ ଆଧୁନିକତାର ଯେଉଁ କଥା, ଓଡ଼ିଆ ଘରର ଆଧୁନିକତା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆ ଘରର ଆଧୁନିକତାଟା ଆମେରିକାରେ ରହୁଥିବା ଲୋକର ଆଧୁନିକତା ନୁହେଁ। କାରଣ ଆମ ଭିତରେ ଗୋଟେ ବିଚିତ୍ର ସଂସ୍କାର, ସଂସ୍କୃତି, ପରମ୍ପରା ପଶିକି ରହିଛି। ଆମ ଛୁଆମାନେ ହାର୍ଭାର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ିଲେ ମଧ୍ୟ, କେମ୍ବ୍ରିଜରେ, ଅକ୍ସଫୋର୍ଡ଼ରେ ପାଠ ପଢ଼ିଲେ ମଧ୍ୟ ଘରକୁ ଆସିଲେ ବଡ଼ମାନଙ୍କର ଗୋଡ଼ ଛୁଇଁ ମୁଣ୍ଡିଆ ମାରନ୍ତି। ଇଏ ଆମ ପରମ୍ପରା। ଆପଣ ଏଥିରୁ ହଟିକି କ'ଣ କରିବେ? ଆମେ କରିଛୁ କିଛି ଦିନ ବୋଲି, ଅନ୍ୟର କଥାକୁ ମାଗି ଆଣିକିରି ଚଲେଇଥିଲୁ ବୋଲି ଆମକୁ ଲୋକ, ଦର୍ଶକ ଆକ୍ସେପ୍ଟ କଲେ ନାହିଁ। ବର୍ତ୍ତମାନ ଗୋଟେ ଚମତ୍କାର ସମୟ, ଯେଉଁଥିରେ କି ଆମ କଥା, ଆମ କାହାଣୀକୁ ନେଇକି ଓଡ଼ିଆ ସିନେମା ହେଉଛି ଏବଂ ଓଡ଼ିଆ କଥା କାହାଣୀକୁ ନେଇକି ବ୍ୟବସାୟିକ ସିନେମା କରିହୁଏ, ତାହା ମଧ୍ୟ ପ୍ରତିଫଳିତ ହେଲା। କାହାଣୀ ଅନୁସାରେ ଯଦି ଚରିତ୍ର ମୁଁ ଖୋଜିବି, ତାହେଲେ ମୋତେ ଯାହା ନିର୍ଦ୍ଦେଶକ ଆଉ ଲେଖକ କହିଥିଲେ, ଏ କାହାଣୀର ହିରୋ ହେଉଛି ମୁଁ, ହିରୋଇନ୍ ହେଉଛି ଯିଏ ହିରୋ। ବିଚିତ୍ର ଲାଗୁଥିବ ଶୁଣିବାକୁ। ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଗୋଟେ ଏମିତିଆ କାହାଣୀ ଯେଉଁଥିରେ ଆମ ସଂସ୍କୃତିର ପ୍ରତିଫଳନ ହେଇଛି। ଚୈତି ଘୋଡ଼ା କଥାଟି ଆମ ଓଡ଼ିଆ ପରମ୍ପରା। ଛୋଟବେଳୁ ପିଲାମାନଙ୍କୁ ବାପା ମା ସମର୍ପଣ କରିଦିଅନ୍ତି ଯେ ସିଏ ପୁଅ ପିଲା ଝିଅ ପିଲା ବେଶରେ ନାଚିବ, ଠାକୁରାଣୀଙ୍କ ପାଖରେ ସମର୍ପିତ ହେଇକି। ତ ପୁଅ ପିଲାଟି ଝିଅ ପିଲା ବେଶରେ ଯେତେବେଳେ ନାଚିବ, ତାକୁ ଅନ୍ୟମାନେ ଭାବିବେ କ'ଣ? ଆମେ ଯେଉଁ କଥାଟି ସାଧାରଣତଃ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ଶବ୍ଦ ଆମେ ବ୍ୟବହାର କରାଯାଏ ଯେ ମାଇଚିଆ, ତାକୁ ସାଙ୍ଗସାଥିମାନେ ଟାଇଟାପରା କରିବେ, ତାକୁ ଛିଗୁଲେଇବେ। ତ ଏଇ ଯେଉଁ କଷ୍ଟସାଧ୍ୟ ସମୟ ଦେଇକି ସେ ପିଲାଟି ତାର ଡେଡିକେସନ୍ ଯେଉଁଟା ଅଛି ନୃତ୍ୟ ପ୍ରତି, ଠାକୁରାଣୀଙ୍କ ପ୍ରତି, ତାକୁ ନେଇକି ଯେତେବେଳେ ସେ ବଡ଼ ହେଉଛି, ସିଏ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁରୁଷ, ସିଏ ଯେ ବାହା ହେଇକିରି ସଂସାର କରିପାରିବ, ଇଏ କଥା ସାଧାରଣ ଲୋକଙ୍କ କଳ୍ପନା ଭିତରେ ନାହିଁ। ତେଣୁ ସେ କଳ୍ପନାରୁ ସିଏ କେମିତି ନିଜେ ବାହାରୁଛି ଏବଂ ମୁଁ ଯେଉଁ ଚରିତ୍ର, ଯିଏ ତା ଗୁରୁ, ଯିଏ ତାକୁ ପିଲାବେଳୁ ତିଆରି କରିଛି ଏଥିପାଇଁ, ସିଏ ପ୍ରଥମରୁ କେମିତି ଚାହୁଁନାହିଁ ଯେ ସେ ସଂସାର କରୁ ବା ନାଚରୁ ଦୂରେଇ ଯାଉ, ପରବର୍ତ୍ତୀ ସମୟରେ ସେହି ହିଁ ତାକୁ କେମିତି ତା ମୁଣ୍ଡରେ ହାତ ଦେଇ, ପିଠିରେ ହାତ ଦେଇ ତାକୁ କହିଛି, ତୁ ଗୋଟେ ପୁରୁଷ ପିଲା, ତୁ ସଂସାର କରିକି ଦେଖେଇ ଦେ। ସାମଗ୍ରିକ ଭାବରେ କଥାଟି ହେଉଛି, ଯେଉଁ ପ୍ରକାରର ମାନସିକତା ନେଇକି ଆମେ ଏମାନଙ୍କୁ ଦେଖୁ, ଯେଉଁମାନେ ନୃତ୍ୟଶିଳ୍ପୀମାନଙ୍କୁ, ସେ ମାନସିକତାଟା ସମ୍ପୂର୍ଣ୍ଣ ଭୁଲ। ତାକୁ ପ୍ରତିପାଦିତ କରିବା ପାଇଁ ଯାଇକି ଏ ସିନେମାର କାହାଣୀ ଗତିଶୀଳ ହେଇଛି।
କିଛି ଦିନ ହେଲା ଦେଖାଯାଉଛି କି କୁନାଲ ତ୍ରିପାଠୀଙ୍କୁ ସବୁ ଆଧ୍ୟାତ୍ମିକ ସଂସ୍କୃତି ଉପରେ ଯାହା ପର୍ଯ୍ୟବେସିତ ସିନେମା, ତ ସେଇଥିରେ କୁନାଲ ତ୍ରିପାଠୀ ସାର୍ ଅଭିନୟ କରୁଛନ୍ତି।
ନାଇଁ, ସେମିତି ନାଇଁ। ମୁଁ ବହୁତ ଗୁଡ଼ାଏ ଦିନ, 6-7 ବର୍ଷ ଟିକେ ଗୋପ୍ୟ ହେଇକି ରହିଯାଇଲା ଭଳିଆ ରହିଯାଇଥିଲି, ଅଜ୍ଞାତବାସ ବୋଲି କହିପାରନ୍ତି ଆପଣ। ଯେଉଁ ଯେଉଁ ପଦପଦବୀ ଯାହା ମୋତେ ସରକାରଙ୍କ ତରଫରୁ ଦିଆହେଇଥିଲା, ସେଥିରେ ମୁଁ ଯାହା ଦେଖିଲି ଯେ ମୋର କ୍ରିଏଟିଭ୍ ଦିଗଟି ସମ୍ପୂର୍ଣ୍ଣ ଭାବରେ ଫେଡ଼ି ହେଇଯାଉଛି ମୋ ଜୀବନରୁ, ଯେଉଁଥିପାଇଁ ମୁଁ ଆସିଥିଲି, ଯେଉଁଥିପାଇଁ ଗୋଟେ ସମୟରେ ମୁଁ ଚାକିରି ଛାଡ଼ିକି ଆସିଥିଲି ଯେ ମୁଁ କଳାକାର ହେବି, ମୁଁ ଲେଖକ ହେବି, ମୁଁ ନିର୍ଦ୍ଦେଶକ ହେବି, ମୁଁ ଏଇ ଲାଇନ୍ରେ କାମ କରିବି, ସେଇଟା ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲା। ତେଣୁ ଗତ ବର୍ଷ ଜୁନ୍ରୁ ଏଇ 3 ଦିନ ତଳ ପର୍ଯ୍ୟନ୍ତ ମୁଁ 9ଟି ସିନେମା, ଓଡ଼ିଆ ସିନେମା ମୁଁ ସାରିଛି। ସେ 9ଟି ସିନେମା ଭିତରୁ ଆପଣ ଯେଉଁ କହିଲେ ଆଧ୍ୟାତ୍ମିକ, ତା ଭିତରୁ ଆଧ୍ୟାତ୍ମିକ ତ ଗୋଟିଏ ସିନେମା ଧରି ନିଅନ୍ତୁ ନବକଳେବର। ବାକି ସିନେମା ହେଉଛି ଓଡ଼ିଶାର ପାଣି ପବନକୁ ନେଇକି ଗଢ଼ା ହେଇଥିବା କାହାଣୀମାନଙ୍କର ଚଳଚ୍ଚିତ୍ର ମୁଁ କରିଛି। ଯେଉଁ ଲାଞ୍ଛନା ଆମ ଭିତରେ ଆମ ପାଇଁ ଦୀର୍ଘ ଦିନ ଧରି ରହିଥିଲା ଯେ ଏମାନେ କେବଳ କପି ପେଷ୍ଟ ସିନେମା କରି ଯାଆନ୍ତି, ଅନୁକରଣ କରି ଯାଆନ୍ତି, ସେଇଥିରୁ ବାହାରିବାକୁ ଯାଇକି ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି ଚମତ୍କାର ଢଙ୍ଗରେ କରୁଛନ୍ତି, ଯେଉଁ କାମ କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ମୁଁ ସେଇଭଳିଆ କାହାଣୀ, ଦେଖନ୍ତୁ, ମୁଁ ଅନନ୍ତା ଭଳିଆ ଗୋଟେ ପିକ୍ଚର କଲି, ଯେଉଁଟାକି ଆମ ପଥ ପ୍ରଦର୍ଶକ ପ୍ରାତଃସ୍ମରଣୀୟ ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ଅବଲମ୍ବନ ହେଇଛି। ତାପରେ ଗୋଟେ ପିକ୍ଚର ଏଇ ଯେମିତି ନବକଳେବର ହେଲା, ବର୍ତ୍ତମାନ ଦେବକନ୍ୟା ବୋଲି ଗୋଟେ, ଇଏ ମଧ୍ୟ ନିଜସ୍ୱ ଓଡ଼ିଆ କାହାଣୀ, ଶଙ୍କର ତ୍ରିପାଠୀଙ୍କ କାହାଣୀ, ଇଏ ଗୋଟେ ଚମତ୍କାର କଥା। ଆଫା ବୋଲି ଗୋଟେ, ଆଫା ଆଫା ମାମୁଁ ଘରକୁ ଯା, ଯେଉଁ ଆମେ ଛୁଆଙ୍କୁ ପଡ଼ିଗଲେ କହୁ, ତା ଉପରେ ଗୋଟେ କାହାଣୀ ଆମେ ଗଢ଼ିଛୁ, ଯେଉଁଥିରେ କି ଚିତ୍ରନାଟ୍ୟ ସଂଳାପ ମୁଁ ନିଜେ ଲେଖିଛି, ସେଥିରେ ଅଭିନୟ କଲି। ଏବଂ ପରବର୍ତ୍ତୀ ସମୟରେ ଗୋଟେ ମୋଟର ସାଇକେଲ ବୋଲି ସିନେମା ଆସିବ।
ଗୋଟେ ମିଲେଟ୍ ଡାଇରୀ ବୋଲି ସିନେମା ଆସୁଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆଙ୍କର କାହାଣୀ। ଆମର ଯେଉଁ ମିଲେଟ୍କୁ ନେଇକି ଯେତେ କଥା, ତାକୁ ନେଇକି। ଏଗୁଡ଼ା ସବୁ ବ୍ୟବସାୟିକ ସିନେମା। ଏବେ ଯେଉଁ ସିନେମାଟି ମୁଁ ସାରିଲି ପରଦିନ, ସେଇଟା ହେଉଛି ମୁରବୀ। ଏ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ, ଦୁଇଟି ମୁରବୀଙ୍କ ଉପରେ ଆଧାରିତ। ଇଏ ହିରୋ ଓରିଏଣ୍ଟେଡ଼ ସିନେମା ନୁହେଁ। ଏବେ ଟିକେ ମାନସିକତାରେ ପରିବର୍ତ୍ତନ ହେଲାଣି, କାରଣ ଆମେ ଯେତେବେଳେ ଅତ୍ୟନ୍ତ ୟଙ୍ଗ ଥିଲୁ, ଆମକୁ ଆମ ମନମୁଖୀ ଚରିତ୍ର ସବୁବେଳେ ମିଳିବ ତାର କିଛି ସମ୍ଭାବନା ନଥିଲା। ଏଇନେ କରିପାରିବ ଜଣେ ଲୋକ। ଏଇନେ ଯଦି ପୋଟେନ୍ସିଆଲିଟି ଅଛି, ଏଇନେ ଯଦି କଳାକାର ଭିତରେ ପ୍ରତିଭା ଅଛି, ତାହେଲେ ତାକୁ ସେଇଭଳିଆ ଚରିତ୍ର ମିଳିପାରୁଛି, କାରଣ ବିଭିନ୍ନ ଦିଗକୁ ଯାଇକି ଚରିତ୍ର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଆ ଯେ ଯେଉଁ କାହାଣୀ କରାଯାଉ, ଯେଉଁ ସିନେମା କରାଯାଉ, ଓଡ଼ିଆତ୍ୱ ଭରପୁର ହେଇକି ଥାଉ। ଓଡ଼ିଆତ୍ୱ କହିଲେ କେବଳ ତ ପୁରୁଣା ଜମାନାର କଥା ନୁହେଁ ନା। ଓଡ଼ିଆ 1936 ମସିହାରେ ବି ଥିଲା, 1836 ମସିହାରେ ବି ଥିଲା, ତା ପୂର୍ବରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ, ଆଜି ମଧ୍ୟ 2025 ମସିହାରେ ଅଛି। ତେଣୁ ଆଧୁନିକତାର ଯେଉଁ କଥା, ଓଡ଼ିଆ ଘରର ଆଧୁନିକତା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆ ଘରର ଆଧୁନିକତାଟା ଆମେରିକାରେ ରହୁଥିବା ଲୋକର ଆଧୁନିକତା ନୁହେଁ, କାରଣ ଆମ ଭିତରେ ଗୋଟେ ବିଚିତ୍ର ସଂସ୍କାର, ସଂସ୍କୃତି, ପରମ୍ପରା ପଶିକି ରହିଛି। ଆମ ଛୁଆମାନେ ହାର୍ଭାର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ିଲେ ମଧ୍ୟ, କେମ୍ବ୍ରିଜରେ, ଅକ୍ସଫୋର୍ଡ଼ରେ ପାଠ ପଢ଼ିଲେ ମଧ୍ୟ ଘରକୁ ଆସିଲେ ବଡ଼ମାନଙ୍କର ଗୋଡ଼ ଛୁଇଁ ମୁଣ୍ଡିଆ ମାରନ୍ତି। ଇଏ ଆମ ପରମ୍ପରା। ଆପଣ ଏଥିରୁ ହଟିକି କ'ଣ କରିବେ? ଆମେ କରିଛୁ କିଛି ଦିନ ବୋଲି, ଅନ୍ୟର କଥାକୁ ମାଗି ଆଣିକିରି ଚଲେଇଥିଲୁ ବୋଲି ଆମକୁ ଲୋକ, ଦର୍ଶକ ଆକ୍ସେପ୍ଟ କଲେ ନାହିଁ। ବର୍ତ୍ତମାନ ଗୋଟେ ଚମତ୍କାର ସମୟ, ଯେଉଁଥିରେ କି ଆମ କଥା, ଆମ କାହାଣୀକୁ ନେଇକି ଓଡ଼ିଆ ସିନେମା ହେଉଛି ଏବଂ ଓଡ଼ିଆ କଥା କାହାଣୀକୁ ନେଇକି ବ୍ୟବସାୟିକ ସିନେମା କରିବେ, ତାହା ମଧ୍ୟ ପ୍ରତିଫଳିତ ହେଲା। ତେଣୁ ସାମଗ୍ରିକ ଭାବରେ ମୋତେ ତ ଏମିତିଆ ଚଳଚ୍ଚିତ୍ର ମିଳିଲେ ମୁଁ କରିବି ହିଁ ନିଶ୍ଚିତ ଭାବରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଲୋକମାନଙ୍କର ଯେଉଁ ଦର୍ଶକମାନଙ୍କର ଭାବନା ବଦଳିଛି ଯେ ଆମେ ଓଡ଼ିଆ ମାଟିର କାହାଣୀ, ଆମର ଅରିଜିନାଲ କାହାଣୀ ଦେଖିବାକୁ ଚାହୁଁଛୁ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ସେଇ ଭାବନାଟିକୁ ଆମେ ଦେଖୁଛୁ। କିଛି ଦିନ ଧରି ଯେଉଁ ତିନୋଟି ଚଳଚ୍ଚିତ୍ର ରିଲିଜ୍ ହେଲା, ସେମାନେ ସମସ୍ତେ ଭଲ ବ୍ୟବସାୟିକ ସଫଳତା ପାଉଛନ୍ତି। ଦେବକନ୍ୟା ପୁରୀ ପାଖରେ ଥିବା ଗୋଟେ ଗାଁର ଘୋଡ଼ା ନାଚ କରୁଥିବା ଜଣେ ଶିଳ୍ପୀର କଥାକୁ ନେଇକରି ଗଢ଼ି ଉଠିଛି ଚଳଚ୍ଚିତ୍ରଟି। ତା ଭିତରେ ପୁରୀର ଆଖପାଖର ଲୋକନୃତ୍ୟ, ଲୋକ ସଂସ୍କୃତି, ଲୋକ ଜୀବନ ଏବଂ ସେଇ କଳାକାରଟି ବର୍ତ୍ତମାନ ସମୟରେ ଯେତେବେଳେ ଡିଜିଟାଲ ମିଡ଼ିୟମର ବହୁଳ ପ୍ରସାର ହୋଇସାରିଛି, ଚଳଚ୍ଚିତ୍ର ଆସିଛି, OTT platform ଆସିଛି, ସେ ସମୟରେ ପୁରୁଣା ନୃତ୍ୟକୁ, ଆମର ପାରମ୍ପରିକ ନୃତ୍ୟକୁ ଧରି ରଖି କିଭଳି କଷ୍ଟ ପାଉଛି ଏବଂ ତା'ର ପାରିବାରିକ ଜୀବନରେ ଆଉ ସାମାଜିକ ଜୀବନରେ ସେ ଯେଉଁ କଷ୍ଟଟା ଭୋଗୁଛି, ସେଇ କଷ୍ଟକୁ ନେଇ ଦେବକନ୍ୟାର କାହାଣୀଟା ତିଆରି ହେଇଛି।
ସାର୍, ଆଜି ପର୍ଯ୍ୟନ୍ତ ହେଲାଣି ଆପଣ ସବୁବେଳେ ଜଗନ୍ନାଥଙ୍କ ଉପରେ ଦେଖାଯାଇଛି କି କାହାଣୀ ଲେଖି ଆସୁଛନ୍ତି, ପୁଷ୍କରଠୁ ନେଇକି ନବକଳେବର ପର୍ଯ୍ୟନ୍ତ। ତ ତାର ବିଶେଷତ୍ୱ କ'ଣ ରହିଛି? ସବୁବେଳେ ଜଗନ୍ନାଥଙ୍କ ଉପରେ କ'ଣ ପାଇଁ କାହାଣୀ ଲେଖିବା ପାଇଁ ପସନ୍ଦ କରନ୍ତି?
ନାଇଁ, ପୁଷ୍କରା କାହାଣୀ ଜଗନ୍ନାଥଙ୍କ ଉପରେ ନଥିଲା। ପୁଷ୍କରାଟା ପୁରୀର ଗୋଟେ ଚରିତ୍ରକୁ ନେଇକରି ଆମେ କରିଥିଲୁ, ଯିଏ ନିଜେ ବଞ୍ଚିବା ପାଇଁ ପ୍ରତିଦିନ ଗୋଟେ ମରୁଥିବା ଲୋକର ଭୂମିକାରେ ଅଭିନୟ କରୁଥିଲା, ପୁଷ୍କର ଦୋଷ ଛଡ଼ାଉଥିଲା। ହଁ, ଶ୍ରୀ ଜଗନ୍ନାଥଙ୍କର ନବକଳେବରଟା ଇତିହାସର କାହାଣୀକି ନେଇ କରାହେଇଥିଲା। ମୁଁ ଶ୍ରୀ ଜଗନ୍ନାଥଙ୍କର ନବକଳେବର କରିବା ସମୟରେ ମୋର ଭାବନା ଭିତରେ ଏହା ଥିଲା ଯେ ଆଗରୁ ଜଗନ୍ନାଥଙ୍କ ଉପରେ ଯେତେ ଗୁଡ଼ିଏ କାହାଣୀ ତିଆରି ହେଇଛି, ସେସବୁ ପୁରାଣକୁ ନେଇକରି ତିଆରି ହେଇଛି। ଇତିହାସକୁ ନେଇ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ କାହାଣୀ ଏପର୍ଯ୍ୟନ୍ତ ହେଇନଥିଲା ଏବଂ ନବକଳେବର ହେଉଛି ପ୍ରଥମ ଐତିହାସିକ ଚଳଚ୍ଚିତ୍ର, ଯାହା ଆମେ ଷୋଡ଼ଶ ଶତାବ୍ଦୀର ଗୋଟେ ପୃଷ୍ଠଭୂମି ଉପରେ ଆମେ ତ କରିଛୁ। ଏବଂ ଦେବକନ୍ୟାରେ ଜଗନ୍ନାଥଙ୍କ ସହିତ କିଛି ସମ୍ପର୍କ ନାହିଁ। ଯେହେତୁ ପୁରୀର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଦେବକନ୍ୟାର କାହାଣୀଟା ଗଢ଼ି ଉଠିଛି। ଦେବକନ୍ୟାର ଯିଏ ମୁଖ୍ୟ ନାୟକ, ସେ ସମର୍ପିତ ବାଟମଙ୍ଗଳାଙ୍କ ପାଖରେ ଏବଂ ବାଟମଙ୍ଗଳାଙ୍କ ପାଖରେ ସେ ଶାଢ଼ୀ ବାନ୍ଧି ତାଙ୍କର ସେବା କରିବା ପାଇଁ ସେ ଘୋଡ଼ା ନାଚରେ ଚଢ଼େଇ ଆଣି ହେଇକି ନାଚେ। ତେଣୁ ହଁ, ପୁରୀରେ ମୋର ଜନ୍ମ, ପୁରୀର ସଂସ୍କୃତି ସହିତ ମୁଁ ବଢ଼ିଛି, ପୁରୀର ଲୋକମାନଙ୍କର ଜୀବନକୁ ମୁଁ ଦେଖିଛି। ଏବଂ ପୁରୀ ବୋଲି କହିଲେ ପ୍ରାୟ ଭାରତବର୍ଷ କାହିଁକି, ପୃଥିବୀର ଯେକୌଣସି ସ୍ଥାନର ଲୋକକୁ ଆପଣ ପାଇବେ ପୁରୀରେ, କାରଣ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠିକି ବିଭିନ୍ନ ଚରିତ୍ରମାନେ ଆସନ୍ତି। ତେଣୁ ଭିନ୍ନ ଭିନ୍ନ ଚରିତ୍ରଙ୍କୁ ଖୋଜିବା ମୋ ପାଇଁ ସହଜ ହୁଏ। ଆଉ ସେଥିପାଇଁ ମୁଁ ଯେଉଁ ଚରିତ୍ରମାନଙ୍କୁ ଦେଖିଛି, ଯେଉଁ ସଂସ୍କୃତିକୁ ମୁଁ ଭଲ ଭାବରେ ଜାଣିଛି, ମୁଁ ତାକୁ ନେଇକରି ସିନେମା ତିଆରି କରିଛି।
ଓଡ଼ିଆ ସିନେମାକୁ ଦର୍ଶକଙ୍କର ଭଲ ପାଇବା ଆପଣମାନେ ଦେଖୁଥିବେ। ଆଜି ବି 50 ଦିନ ପରେ କି 30 ଦିନ ବିତିଗଲାଣି, ହାଉସଫୁଲ୍ ଚାଲିଛି। ଆଉ ଏ ସିନେମା ମଧ୍ୟ ଗୋଟେ ସେଇଭଳିଆ ସିନେମା। ଆଉ କାହାଣୀ ଚମତ୍କାର, ପରୀକ୍ଷିତ କାହାଣୀ। ଶଙ୍କର ତ୍ରିପାଠୀ, ଶଙ୍କର ଭାଇନାଙ୍କର ଲେଖା, ଶଙ୍କର ଭାଇନାଙ୍କ ଲେଖା ପରୀକ୍ଷା ହେଇସାରିଲାଣି, ନବକଳେବର, ପୁଷ୍କରା, ତାପରେ ଏଇ ସିନେମା ବି ହେଉଛି ଦେବକନ୍ୟା।
ଏଇଟା ଗୋଟେ ଚୈତି ଘୋଡ଼ା ବୋଲି ନାଟକ, ଯେଉଁଟାକି ମୁଁ ଦେଖିବା ଭିତରେ ମୁଁ ଦୁଇଥର ଦେଖିଛି। ଆପଣ ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠା ସହିତ ଦେଖିବେ। ସୁନ୍ଦର କାହାଣୀ, ଆଉ ସେଇ କାହାଣୀକୁ ଦେବକନ୍ୟା ରୂପ ଦିଆହେଇଛି। ଆଉ ଅତି ସୁନ୍ଦର ପୁରୀର ପାଖ ଗାଁର କାହାଣୀଟିଏ। ଆଉ ଏ ସିନେମା ଓଡ଼ିଆ ଦର୍ଶକ ଦେଖିବା ଦରକାର। ଆଉ ଏ ସିନେମା ମୋର ଯଦି ସମସ୍ତଙ୍କ ପାଖରେ ପହଞ୍ଚିଲା, ଏ ସିନେମା ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ମୋର ଆଶା। ଆଉ ସବୁ ଓଡ଼ିଆ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଏ ସିନେମାକୁ ଆପଣମାନେ ଦେଖନ୍ତୁ। ଏ ସିନେମା ଦେଖିଲେ ଆପଣମାନେ ଜାଣିବେ ଓଡ଼ିଶାରେ ବହୁତ ନୂଆ ନୂଆ କାହାଣୀ ଅଛି, ଯେଉଁ କାହାଣୀ ପରୀକ୍ଷିତ ହୋଇସାରିଛି। ଏ ଦେବକନ୍ୟା ସେ କାହାଣୀ। ଏଥିରେ ଡିରେକ୍ଟର ଅଛନ୍ତି ରାସେଶ ମହାନ୍ତି, ସେ ବହୁତ ଦିନର ଏକ୍ସପିରିଏନ୍ସ ରଖିଛନ୍ତି। ପୁନା ଭାଇ ଗୋଟେ ସୁନ୍ଦର ଚରିତ୍ର ଏଥିରେ କରିଛନ୍ତି, ମକୁବରାଳ ଚରିତ୍ର। ମକୁବରାଳ ଗୋଟେ ସ୍ୱତନ୍ତ୍ର ଚରିତ୍ର, ଯେଉଁମାନେ ଦେଖିନଥିବେ। ଆଖଡ଼ା ମାଲିକ, ତାଙ୍କର ପାଖ ଚରିତ୍ର ମୁଁ କରିଛି, ଶିରୋ କମେଡ଼ି ଆଉ ଅଲଗା ପ୍ରକାର କାହାଣୀ। ସେଥିରେ ମଣ୍ଟୁ ସୁଭାଶିଷ ବହୁତ ଦିନର କାମ କରିଛନ୍ତି, ଗୋଟେ ଅଲଗା ପ୍ରକାର ଚରିତ୍ର କରିଛନ୍ତି। ତାକୁ ହିଞ୍ଜଡ଼ା କହିବେ କି ମାଇଚିଆ କହିବେ କିଛି ବୁଝିପାରିବେନି। ସେଇଠୁ କାହାଣୀର ମୂଳ ବିଣ୍ଡ ସେଇଟା। ଅନ୍ୟମାନେ ବହୁତ ଅଶ୍ରୁ ଭାଇ ଅଛନ୍ତି, ଚରିତ୍ର କରିଛନ୍ତି, କେଦାର ମିଶ୍ର ଅଛନ୍ତି, ଶମ୍ଭୁ ଖୁଣ୍ଟିଆ ଅଛନ୍ତି, ଆମର ସୁଶ୍ରୀ ଝିଅ, ଆମର ଯେଉଁ ନୂଆ ଝିଅଟିଏ ବହୁତ ବଢ଼ିଆ କରିଛି। ତାପରେ ହୋପ୍ ଅଛି ବି ବଢ଼ିଆ କରିଛି ସେ। ଆମେ ଭାବିଥିଲୁ ନୂଆ ଝିଅଟି କିଛି କରିପାରିବନି, କିନ୍ତୁ ଯେତେବେଳେ ସିନେମା ସିନ୍ ଦେଲା ସିଏ ଚମତ୍କାର ଅଭିନୟ କଲା। ଆଉ ଆମର ବହୁତ ଆର୍ଟିଷ୍ଟ ଅଛନ୍ତି ଏଥିରେ, ଏବଂ ପ୍ରଡ୍ୟୁସର, ଅନ୍ୟାନ୍ୟ ପ୍ରଡ୍ୟୁସର ବି ତ୍ରିପାଠୀ ବାବୁ ୟା ପୂର୍ବରୁ ଗୋଟେ ସିନେମା କରିଥିଲେ। ସେ ଇନଭଲ୍ଭ ହୁଅନ୍ତି ନାହିଁ, ଡିରେକ୍ଟରଙ୍କୁ ଖୋଲା ହାତରେ ଛାଡ଼ନ୍ତି ଯେ କେମିତି ଆପଣ କଣ୍ଟେଣ୍ଟଟାକୁ ଭଲ କରିବେ। ତେଣୁ ମୋର ଆଶା ଅଛି ସିନେମା ବହୁତ ଉଚ୍ଚକୁ ଯିବ। ଜୟ ଜଗନ୍ନାଥ।
ଦେବକନ୍ୟା ସିନେମାଟିକୁ ଆକ୍ଚୁଆଲି ଇଏ ଗୋଟେ ନାଟକରୁ ଚଳଚ୍ଚିତ୍ରଟେ ହେଉଛି। ନାଟକଟିଏ ଥିଲା ଚୈତି ଘୋଡ଼ା, ଶଙ୍କର ସାର୍ଙ୍କର, ଶଙ୍କର ପ୍ରସାଦ ତ୍ରିପାଠୀ ତାଙ୍କର ଚୈତି ଘୋଡ଼ା ନାଟକକୁ ଆମେ ଯେତେବେଳେ ଶୁଣିଲୁ, ସେତେବେଳେ ଆମେ ଲାଗିଲା ଆମକୁ ଗୋଟେ ସିନେମାର ରୂପ ଦେବା ଉଚିତ। ଏଇଟା ଗୋଟେ ଆକ୍ଚୁଆଲି ଫୋକ୍ ଡ୍ୟାନ୍ସ, ପୁରୀର ଗୋଟେ କଲଚର ଫୋକ୍ ଡ୍ୟାନ୍ସକୁ ନେଇକି ସିନେମାଟି ବେସ୍ କରିଛି। ଆ ଦେହରେ ଗୋଟେ ଡିଫରେଣ୍ଟ ଜନର ସିନେମା ଏଇଟା, ଡିଫରେଣ୍ଟ ଷ୍ଟୋରି ପାଇବ। ଓଡ଼ିଶାର କ୍ଲାସିକ୍, ଓଡ଼ିଶା ମାଟି ପାଣି ପବନର ଗୋଟେ ଷ୍ଟୋରିଟିଏ, ଆଉ ଗୋଟେ ସେଭେଣ୍ଟିଜ୍ର ଷ୍ଟୋରି ଭଳିଆ ଲାଗିବ।
ସାର୍, ଆମେ ଯଦି କହିବା ଏବେ ସାହିତ୍ୟରୁ ସିନେମା ଗୁଡ଼ା ବେଶୀ ହେଉଛି, ସେଥିପାଇଁ ସେଇ ଧାରାରେ ଆପଣମାନେ ବି ଯୋଡ଼ି ହେଇଯାଇଛନ୍ତି କି ସାହିତ୍ୟକୁ ନେଇକି ଫିଲ୍ମ କରିବା ଆଉ ଭଲ ଦର୍ଶକଙ୍କ ପାଇଁ?
ମୁଁ ପ୍ରଥମରୁ ଆକ୍ଚୁଆଲି ସାହିତ୍ୟ ସହିତ ଯୋଡ଼ି ଯାଇଥିଲି। ମୁଁ ଆକ୍ଚୁଆଲି ବୋଥ୍ ଟ୍ରେଡ଼୍ରେ ଅଛି, ମାନେ ମୁଭି ବି କରୁଥିଲି, ସିରିଏଲ୍ ବି କରୁଥିଲି। ତ ମୁଁ ସିରିଏଲ୍ ବି ଯେତେବେଳେ ପ୍ରଥମେ ଆରମ୍ଭ କଲି, ତ ମୁଁ ଉଆଁସୀ କନ୍ୟା ବୋଲି ସବଜେକ୍ଟଟା ନେଇକି ଗୋଟେ ସିରିଏଲ୍ କରିଥିଲି। ସୋ ମୁଁ ପ୍ରଥମରୁ ହିଁ ଜଡ଼ିତ ଅଛି ସାହିତ୍ୟ ସହିତ। ସାହିତ୍ୟକୁ ଛାଡ଼ି ମୁଁ କେବେ ସିନେମା କରିନି କି ସିରିଏଲ୍ କରିନି।
ଦର୍ଶକକୁ ବାନ୍ଧି ହେବ ସାହିତ୍ୟ ସହ।
ନିଶ୍ଚିନ୍ତ ଭାବରେ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବରେ ବାନ୍ଧିବ। କାରଣ ମୁଁ ଯେତେବେଳେ ନିଜେ ଅଡ଼ିଏନ୍ସ ହେଇ ଦେଖୁଛି, ମୋତେ ଗୋଟେ ସାହିତ୍ୟ ହିଁ ଦେଖାଯାଉଛି ସିନେମାରେ।
ସମୟଟା କ'ଣ କି ଆମେ ବଡ଼ ବ୍ୟସ୍ତ ବିବ୍ରତ ହେଇପଡ଼ିଲେ ୟା ତା କଥା ଦେଖି ଦେଖି, ଏବେ ନିଜ କଥା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛେ। ଏଇଟା ଗୋଟେ ଶୁଭ ମୁହୂର୍ତ୍ତ ଆମ ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ଆସିଛି ଏଇ ତ ସେଥିପାଇଁ ମୁଁ ତ ସବୁତକ ଶ୍ରେୟ ଭଗବାନଙ୍କ ପାଖରେ ହାତରେ ଦେବି ଯେ ମନ ବଦଳେଇ ଦେଇଛନ୍ତି, ଓଡ଼ିଆ ଦର୍ଶକଙ୍କର ମନ ବଦଳେଇ ଦେଇଛନ୍ତି, ଓଡ଼ିଆ ଦର୍ଶକ ନିଜ କଥାକୁ ଦେଖିବା ପାଇଁ ଇଚ୍ଛା କରିଛନ୍ତି। ଇଏ ସେମିତିଆ ନିଜ କଥାଟିଏ ଦେବକନ୍ୟା, ଇଏ ପୁରୀର ଗୋଟେ ମୌଳିକ କଥା ଯାହାକୁ ନାଟ୍ୟ ରୂପାନ୍ତରିତ କରିଛନ୍ତି ଶଙ୍କର ଭାଇ, ନିର୍ଦ୍ଦେଶନା ଦେଇଛନ୍ତି ସୁଲୁ ଭାଇ ଆମର। ତେଣୁ ମୋଟାମୋଟି ଭାବରେ ଏ ଆମରି କଥା ଆମ ପାଖରେ, ଆମେ ଯାହାକୁ ଜାଣିନାହାନ୍ତି, ଭୁଲି ଯାଇଛନ୍ତି, ପୁଣି ଥରେ ମନେ ପକାଇ ଦେବା ପାଇଁ ଇଏ ଚେଷ୍ଟା। ତେଣୁ ସାଧୁବାଦ ଜଣାଇବି ସମସ୍ତଙ୍କୁ, ଆପଣମାନଙ୍କୁ ତ ବିଶେଷ କରି ସାଧୁବାଦ ଜଣାଇବି, ଆପଣମାନଙ୍କ ପାଇଁ ଲୋକମାନଙ୍କ ପାଖରେ ସବୁତକ କଥା ପହଞ୍ଚୁଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି କଥା ଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହଉ, ଲୋକ ଭଲ ପାଆନ୍ତୁ।
ପୁରୀର ନିଛକ ଚରିତ୍ରଟେ ବୋଧେ ଆପଣଙ୍କ ଦେଖିବାକୁ ପଡ଼ିବ ଆପଣ।
ହଁ, ସେମିତିଆ ଚରିତ୍ରଟିଏ ମୋ ପାଖରେ ଅଛି। ତେଣୁ ଦେଖନ୍ତୁ, ଭଲ ଲାଗିବ। ଆମ କଥା ତ ଆମେ ସବୁ କଥା ବାହାର ଲୋକଙ୍କ କଥା ଦେଖୁଛେ, ସବୁ କଥା ଦେଖି ସାରିଲେଣି ଆମେ, ତ ତାକୁ ବି ଦେଖିବା, ମନା କରୁନି ତାକୁ ଦେଖିବେନି ବୋଲି, ତାଠୁ ଆମର ଖରାପ ହେଇପାରେ, କିନ୍ତୁ ଆମ କଥାଟା ତ ଟିକେ ଦେଖନ୍ତୁ, ଭଲ ଲାଗିବ।
ଦେବକନ୍ୟା ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି। ଏଥିରେ ମୋ କ୍ୟାରେକ୍ଟରଟା ଦେଖିବେ ବିଶୁନି, ମୋ ନାଁ ବିଶୁନି, ମୋତେ ରାଗିଲେ କିଛି ଦିଶେନି, ଏଇ ଟାଇପ୍ର ଏଣ୍ଟରଟେନମେଣ୍ଟ କରିବାକୁ ଆମେ ଭାବୁଛୁ। କିନ୍ତୁ ଏଇ ଯେଉଁ କଣ୍ଟେଣ୍ଟଟା ଦେବକନ୍ୟାର, ଏଇଟା ପୁରୀର ସହରର ଐତିହ୍ୟ ସଂସ୍କୃତି କୁ ନେଇକରି ଏଇଟା ପର୍ଯ୍ୟବେସିତ ହେଇଛି। ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଏରା ଚାଲିଛି ଜଗନ୍ନାଥଙ୍କର ପ୍ରଚାର, ଆଉ ପୁରୀ ର ଯେଉଁ କଲଚର ରହିଛି, ତାର ଗୋଟେ ଏମିତି ପ୍ରଚାର ଗୋଟେ ଆରମ୍ଭ ହେଇଛି। ସେ ଆପଣ ନବକଳେବର କୁହନ୍ତୁ, ନବକଳେବର କେତେ ହିଟ୍ କରିଛି। ବର୍ତ୍ତମାନ ସବୁ ସମସ୍ତେ କହୁଛନ୍ତି ଯେ ଦର୍ଶକ ନାହାନ୍ତି ସେଠି, ଭକ୍ତମାନେ ଯାଉଛନ୍ତି। ଠିକ୍ ସେହିପରି ଦେବକନ୍ୟା ଗୋଟେ ବଢ଼ିଆ କଣ୍ଟେଣ୍ଟ, ଚୈତି ଘୋଡ଼ା କୁ ନେଇକରି ଯେଉଁ ପରମ୍ପରା, ଯେଉଁ ଘୋଡ଼ା ନାଚ, ସେଇଟା କାହିଁକି ହୁଏ, ସେଇଟା କେତେବେଳେ ହୁଏ, ଚୈତି ଘୋଡ଼ାର ପୁରୀ ସହିତ କ'ଣ ରହିଛି ଆଉ ଜଗନ୍ନାଥ ମନ୍ଦିର ସହିତ କ'ଣ ରହିଛି ତାର ସମ୍ପର୍କ, ଏଇସବୁ ର ସବୁ ନିର୍ଯାସ ସବୁ ୟାର ସବୁ ଏଥିରେ ମିଳିବ। ଆଉ ଭରପୁର ଏଥିରେ ଏଣ୍ଟରଟେନମେଣ୍ଟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜଗନ୍ନାଥଙ୍କ ମହିମାର ଯେଉଁ କିଛି ଅନଟୋଲ୍ଡ କଣ୍ଟେଣ୍ଟ ରହିଯାଇଛି, ତାରି ଉପରେ ଦେବକନ୍ୟା। ବର୍ତ୍ତମାନ ଆପଣ ଦେଖନ୍ତୁ ଶଙ୍କର ତ୍ରିପାଠୀଙ୍କର ବହୁତ ମାନେ ଭଲ ଭଲ ଚଳଚ୍ଚିତ୍ର ଆଗକୁ ଆଗକୁ ସେ ଭେଟି ଦେଉଛନ୍ତି। ମାନେ ଏବେ ଯେଉଁ ଗୋଟେ ଭକ୍ତି ରସାତ୍ମକର ଗୋଟେ ଏରା ଚାଲିଛି, ଏବେ ଆଉ କମର୍ସିଆଲ ଜମା ଆଉ କିଛି ଦର୍ଶକ ଲାଇକ୍ କରୁନାହାନ୍ତି। ଯାହା ଜଗନ୍ନାଥଙ୍କର ଉପରେ ଆଧାରିତ ଆଉ ପୁରୀ ସହରର ସଂସ୍କୃତି ଉପରେ ଯାହା ଆଧାରିତ ହେଉଛି, ତାକୁ ଦେଖନ୍ତୁ। ସେ ଅନନ୍ତା ଫିଲ୍ମ ହଉ, ତାପରେ ସେ ଫକୀରମୋହନ ସେନାପତି, ସିଏ ବି ଗୋଟେ ଉପନ୍ୟାସରୁ ହେଇଛି। ତାପରେ ନାଦ ବ୍ରହ୍ମ, ସେଇ ଶଙ୍କର ତ୍ରିପାଠୀଙ୍କର, ସିଏ ବି ଗୋଟେ ଉପନ୍ୟାସରୁ ହେଇଛି। ପୁଷ୍କରା, ତାପରେ ନବକଳେବର, ସବୁ ସେ ଜଗନ୍ନାଥଙ୍କ ବର୍ତ୍ତମାନ ମୟ ହେଇଛି। କାହିଁକି ନା ଯେତେବେଳେ ମୁହଁ ଫେରେଇ ଦେଇଥିଲେ ଦର୍ଶକ, ଓଡ଼ିଆ ଦର୍ଶକ ହଲ୍ଠୁ ମୁହଁ ଫେରେଇ ଦେଇଥିଲେ, ସେତେବେଳେ ଗୋଟେ କପି ପେଷ୍ଟର ଗୋଟେ ଜମାନା ଚାଲିଥିଲା, ତ ସେଇଥିପାଇଁ ସମସ୍ତେ ମୁହଁ ଫେରେଇ ଦେଇଥିଲେ। ବର୍ତ୍ତମାନ ଜଗନ୍ନାଥ ନିଜେ ସ୍ୱୟଂ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାକୁ ସେ ଆସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୋତେ କାହିଁ ଲାଗୁଛି ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇସାରିଛି।
ସବୁ ଜଗନ୍ନାଥଙ୍କ ଲୀଳା। ସବୁ ଖୁସିର ଖବର ହେଉଛି, ଆମ ଓଡ଼ିଶାରେ ଆଜି ଏବେ କଣ୍ଟିନ୍ୟୁସ୍ ବିଗତ କିଛି ଦିନ ହେଲା ଯେଉଁ ଫିଲ୍ମ ଗୁଡ଼ିକ ଚାଲିଛି ଆଉ ସବୁଗୁଡ଼ିକ ହାଉସଫୁଲ୍ ଯାଉଛି ଆଉ ଲୋକମାନେ ସେମାନଙ୍କ ଭଲ ପାଇବା ଦେଉଛନ୍ତି। ସେମିତି ଆଉ ଗୋଟେ ନୂଆ ସିନେମା ଆସୁଛି, ଯେଉଁଟା ନାଁ ହେଉଛି ଦେବକନ୍ୟା। ଏଇଟା ବି ଗୋଟେ ମୌଳିକ କାହାଣୀ। ଦେବକନ୍ୟା ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ, ମତଲବ ଦର୍ଶକଙ୍କୁ ମୁଁ କହିବି ଯେ ସେମାନେ ଜାଣିପାରୁଥିବେ ଯେ ଏଇଟା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ କଲଚର୍ ଉପରେ ବେସ୍ ହେଇକି ଅଛି ସିନେମାଟା। ଆଉ ଆର ଯେଉଁ ଆମର ଡାଇରେକ୍ଟର ଯିଏ ଅଛନ୍ତି, ସିଏ ତାକୁ ବହୁତ ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ କରିଛନ୍ତି ଫିଲ୍ମଟାକୁ। ତ ଖୁସିର କଥା ଯେ ଗୋଟେ ଭଲ ସିନେମା ଆସୁଛି ଆଉ ଓଡ଼ିଶାବାସୀ ତାକୁ ବହୁତ ଭଲ ଭାବରେ ଗ୍ରହଣ କରିପାରିବେ।
ମଝିରେ କିଛି ଦିନ ତଳେ ଦେଖାଯାଉଥିଲା କି ଲୋକମାନେ ଓଡ଼ିଆ ସିନେମା ପାଇଁ ଆକୃଷ୍ଟ ହେଉନଥିଲେ, କିନ୍ତୁ ଏବେ ଯେଉଁ ଦେଖୁଛେ ତାହେଲେ ପୁଣି ଥରେ ଲୋକମାନେ ସିନେମା ହଲ୍କୁ ଆସିଲେଣି ଏବଂ ହାଉସଫୁଲ୍ ହେଉଛି ସବୁ ସିନେମା ଗୁଡ଼ିକ। କ'ଣ ରହିଛି, କ'ଣ ରହିଥିଲା ଭୁଲ ଏବଂ ଯାହାଫଳରେ କି ଏବେ ସେଇଟା ଟିକେ ଭୁଲକୁ ସୁଧାରି ହେଇଛି ଏବଂ ପୁଣି ଥରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଟିକେ ବେଟର ଚାନ୍ସ ଆସିଛି ଏବଂ ଲୋକମାନେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ଆଗରୁ ଆଉ ଏବେର ଭିତରେ କଥାଟା ହେଉଛି, ଆଗରୁ ମଝିରେ କିଛି ସମୟ ଗୋଟେ ଥିଲା ଏମିତି, ଯେଉଁଟାକୁ ଆମେ କହିପାରୁଥିଲେ, ଲୋକମାନେ ଅଡ଼ିଏନ୍ସ କହୁଥିଲେ ରିମେକ୍ ବାଲା, ରିମେକ୍ ଫିଲ୍ମ କହୁଥିଲେ। କିଛିଟା ଫିଲ୍ମ ରିମେକ୍ ହେଉଥିଲା। ରିମେକ୍ ଇଭେନ୍ ଆମେ ଦେଖୁଛନ୍ତି ଯେ ଏ ହିନ୍ଦୀରେ ବି ରିମେକ୍ ହୁଏ, ଇଂଲିଶରେ ବି ରିମେକ୍ ହୁଏ, ମୋତେ କୋରିଆନ୍ ଫିଲ୍ମ ଏପଟେ ସେପଟେ ସବୁ କାହାଣୀ ହୁଏ। ସେଇଟା କିଛି ଭୁଲ ଜିନିଷ ନୁହଁ। ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ ଯେଉଁ କହନ୍ତି, ସେମିତି ରିମେକ୍ଟା ଆମେ ଭଲରେ କରିପାରିଥାନ୍ତେ ତ ଲୋକ ସେଇଟାକୁ ବି ଆପ୍ରିସିଏଟ୍ କରିଥାନ୍ତେ। ଆଉ ଗୋଟେ ଜିନିଷ ହେଲା, ଏବେ କିଛି ଦିନ ହେଲା, ବିଗତ 2-3 ବର୍ଷ ହେଲା ମୁଁ ଜାଣିଛି, ଯେତିକି ମୋ ନଜରରେ ଅଛି, ବହୁତ ଗୁଡ଼ିଏ ଫିଲ୍ମ ପୁରା ଓରିଜିନାଲ୍ କଣ୍ଟେଣ୍ଟ ଆସୁଛି। ଏବେ ସବୁ କ'ଣ କଣ୍ଟେଣ୍ଟ ବେସ୍ ଫିଲ୍ମ ଆସୁଛି, ତ ଲୋକମାନଙ୍କୁ ସେଇଟା ଭଲ ଲାଗୁଛି। ଯେହେତୁ ବହୁତ ଦିନ ହେଲା ଲୋକମାନେ ଆମର ଓଡ଼ିଶାରେ ଓଡ଼ିଆ କାହାଣୀ ଦେଖିପାରୁନଥିଲେ, ରିମେକ୍ ଦେଖୁଥିଲେ ୟା କିଛି ବି ଯାହା ବି ହଉ, ମେକିଂରେ ପ୍ରୋବ୍ଲେମ୍ ଥିଲା କି କ'ଣ ବି ଥିଲା, ଆମେ ସେଇଟା ତ ଆଉ ଆନାଲିସିସ୍ କରିବାଟା ବି ଠିକ୍ ନୁହଁ। କିନ୍ତୁ ଏବେ ଯେଉଁ ଜିନିଷ ଯାକ ଆସୁଛି, ଭଲ କାହାଣୀ ଆସୁଛି, ଆମର ନିଜ ଓଡ଼ିଶା ମାଟିର କାହାଣୀ ଆସୁଛି। ଆଉ ଯେଉଁ ମେକର୍ ମାନେ ଆସୁଛନ୍ତି, କରୁଛନ୍ତି ବି, ନୂଆ ହଉ ପୁରୁଣା ହଉ, ଯେଉଁମାନେ ବି କରୁଛନ୍ତି, ସେ ତାକୁ ମତଲବ ଯେମିତି ପ୍ରେଜେଣ୍ଟ କରିବା କଥା ସେଇ ପ୍ରପର୍ ୱେରେ, ପ୍ରପର୍ ରିସୋର୍ସେସ୍ ନେଇକି ପ୍ରେଜେଣ୍ଟ କରୁଛନ୍ତି। ତ ସେଥିପାଇଁ ଲୋକମାନେ ପୁଣି ଆଉଥରେ ହଲ୍ ମୁହାଁ ହେଲେଣି ଆଉ ସେଇଟା ହେବାଟା ହେଉଛି ଆମ ପାଇଁ ଗୋଟେ ପଜିଟିଭ୍।
ଆପଣଙ୍କୁ କ'ଣ ଲାଗୁଛି କି ଆଗକୁ ବର୍ତ୍ତମାନ ଯେଉଁଭଳି ମାତ୍ରାରେ ଭଲ ପାଇବା ଦେଉଛନ୍ତି ଦର୍ଶକମାନେ, ଆଗକୁ ଏଇଭଳି ମାତ୍ରାରେ ଭଲ ପାଇବା ଦେବେ ଏବଂ ଯେମିତି ଆଧ୍ୟାତ୍ମିକ ଉପରେ ଫିଲ୍ମ ସବୁ ଚାଲିଛି କିମ୍ବା ପୁରା ନିଛକ କାହାଣୀ, ମାନେ ଗାଁର ପରିବେଶକୁ ନେଇକି କାହାଣୀ ଚାଲିଛି, ତ ସେଇ ଉପରେ ମୁଭି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ତାହେଲେ ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ କି?
ବିଲକୁଲ ପସନ୍ଦ କରିବେ ଲୋକମାନେ। କାହିଁକି ଖାଲି ଗାଁ ମାଟିର କଥା ନୁହଁ, ଆମେ ଯଦି ଭଲ କାହାଣୀ ଟିକେ କରିବା, କଣ୍ଟେଣ୍ଟ ଓରିଏଣ୍ଟେଡ଼ କଥାଟେ କରିବା, ଆଉ ଯଦି ଭଲ କାହାଣୀ ଟିକେ କରିବା, ତାହେଲେ ଲୋକମାନେ ନିହାତି ଆସିବେ ଆଉ ନିହାତି ଦେଖିବେ। ଆଉ ଲୋକମାନେ ଆସିଲେଣି ବି, କାହିଁକି ଲୋକମାନେ ଜାଣିଗଲେଣି ଯେ ସିନେମାର ଧାରା ବଦଳିଛି ଆଉ ମେକିଂ ବଦଳି, ସିନେମାର ଧାରା, ସିମ୍ପଲ୍ ଗୋଟିଏ ସେଣ୍ଟେନ୍ସ କହନ୍ତି, ସିନେମାର ଧାରା ବଦଳି ଯାଇଛି ଆଉ ଭଲ କାହାଣୀ ହେଉଛି, ତ ସେ ଲୋକମାନେ ନିହାତି ଭାବେ ଆସିବେ ଦେଖିବା ପାଇଁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋ ଟିଚର୍ ଯିଏ, ତାଙ୍କଠୁ ଅଫର୍ ପାଇଲି। ତାପରେ ସିଲୁ ସାର୍ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖକୁ ଗଲି, ଷ୍ଟୋରି ଶୁଣିଲି, ବହୁତ ହି ଭଲ କନସେପ୍ଟ ଥିଲା। ତାପରେ କଲଚରାଲ ବେସ୍ଡ ମୁଭି କରୁଛି ଆଉ ମାଆଙ୍କ ପାଇଁକି ଗୋଟେ ମୁଭି କରୁଛି ଫର୍ଷ୍ଟ ଡେବ୍ୟୁରେ। ତ ଆଗକୁ ବି ହୋପ୍ କରୁଛି କି ସବୁ ଯେତେ ବି ମୁଭି ଅଫର୍ ଆସିବ, ସବୁଠି ଭଲ ହଉ। ଆଉ ଏତେ ପ୍ରେଷ୍ଟିଜିୟସ୍ ଲୋକମାନଙ୍କ ସହିତ କାମ କରୁଥିଲି, ବହୁତ ଏକ୍ସପିରିଏନ୍ସ ବି ଗେନ୍ କଲି, ବହୁତ ଖୁସି ଲାଗିଲା।
ଆଉ ଆପଣଙ୍କ କୋ ଆର୍ଟିଷ୍ଟ ଅଛନ୍ତି ସୁଭାଷିଷ ଶର୍ମା।
ଆଜ୍ଞା।
ତାଙ୍କ ସାଙ୍ଗରେ କାମ କଲା ପରେ କେତେ ନର୍ଭସ୍ ଲାଗୁଥିଲା ସୁଟିଂ ସେଟ୍ରେ?
ନର୍ଭସ୍ ତ ଲାଗୁନଥିଲା ମଣ୍ଟୁ ଭାଇଙ୍କ ସହିତ, କାରଣ ଆଜ୍ ଅ ହ୍ୟୁମାନ୍ ସେ ବହୁତ ଭଲ। ପ୍ଲସ୍ ସେଟ୍ରେ ଯଦି କେଉଁଠି ବି କିଛି ଡାଉଟ୍ ଥାଏ, ତ ମୁଁ ତାଙ୍କୁ ପଚାରେ। ସେ ବହୁତ କୋଅପରେଟିଭ୍, ସବୁ ଜିନିଷ ବତେଇ ବି ଦିଅନ୍ତି। ଆଉ ଡାଇରେକ୍ଟର ସାର୍ ଯିଏ ଥିଲେ, ସିଲୁ ସାର୍, ସିଏ ବି ବହୁତ କ୍ଲିୟର କରିଦିଅନ୍ତି ସବୁ ଜିନିଷ, ତ କିଛି କମ୍ପ୍ଲେକ୍ସିଟି ବଢ଼େନି କେଉଁ ଜିନିଷରେ।
ଆଚ୍ଛା, ଦେବକନ୍ୟା ସମୟ ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଭଲ ପାଇବା ବଢ଼ି ଚାଲିଛି ଓଡ଼ିଆ ସିନେମା ପ୍ରତି, ଏ ସମୟରେ ଦେବକନ୍ୟା ଯେତେବେଳେ ରିଲିଜ୍ ହେବ, କେତେ ମାତ୍ରାରେ ଭଲ ପାଇବା ମିଳିବ, କେତେ ଖୁସି ଲାଗିବ ଆପଣଙ୍କୁ?
ଆମର ଗୋଟେ ଆଗରୁ ପ୍ରଥା ଥିଲା ଚୈତି ଘୋଡ଼ା ନାଚ, ଯେଉଁଟାକି ଏବେ ବହୁତ ରେୟାର ଦେଖିବାକୁ ମିଳୁଛି, ଯେଉଁଟାକି ପୁଅମାନେ କରୁଥିଲେ, କାରଣ ଝିଅମାନଙ୍କୁ ତ ଆଗରୁ ଆଲାଉ ନଥିଲା ନାଚିବାକୁ। ତ ଦେବକନ୍ୟା ମୁଭିଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇଥିପାଇଁ, କାରଣ ଏଇଟା ଅଲଗା ମୁଭିଠୁ ବହୁତ ମାନେ ବହୁତ ହି ଡିଫରେଣ୍ଟ ଅଛି। ଫର୍ଷ୍ଟ କଥା, ଏଇଟା ଗୋଟେ କଲଚରାଲ ବେସ୍ଡ ମୁଭି କରୁଛୁ। ସେକେଣ୍ଡ କଥା, ଏଥିରେ ଯାହା ବି ସବୁ ସାଉଣ୍ଡସ୍ ମାନେ ରହିଛି, ବିଜିଏମ୍ ଯାହା ବି ସବୁ ଦିଆହେଇଛି, କେଉଁଥିରେ ବି ମଡ଼ର୍ଣ୍ଣ ଜିନିଷ ନାହିଁ। ସବୁ ପଖଜ, ସିତାର, ସବୁ ସେଇ ମ୍ୟୁଜିକ୍ ୟୁଜ୍ ହେଇଛି। ତାପରେ କ୍ୟାମେରା ଯେଉଁ ସବୁ ସଟ୍ସ ଯାଇଛି, ସେସବୁ ବି ବହୁତ ହି ମାନେ ଡିଫରେଣ୍ଟ ଜୋନ୍ରୁ ନିଆହେଇଛି। ପ୍ଲସ୍ ଆମେ ବହୁତ ଭଲ ଭଲ 90sର ଜାଗାକୁ ଯାଇକି ସେ ଲୋକେସନ୍ ଚୁଜ୍ କରିକି, ଘର ଚୁଜ୍ କରିକି ଆମେ କରିଛୁ। ତ ଦେବକନ୍ୟା ମୁଭିରେ ଯାହା ବି ସବୁ ୟୁଜ୍ ହେଇଛି, ଯେତେ ସବୁ କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। ତ ଏତିକି ତ ହୋପ୍ କରିବି କି ଲୋକଙ୍କୁ ଭଲ ଲାଗେ। ତାପରେ ଲୋକମାନେ କ'ଣ ଫିଡ଼ବ୍ୟାକ୍ ଦେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଫାର୍ଷ୍ଟ ଟାଇମ୍ ବଡ଼ ପରଦାରେ ଯେତେବେଳେ ଆପଣଙ୍କୁ ସୁଟିଂ କରିବାର ଅଫର୍ ମିଳିଲା, କେତେ ନର୍ଭସ୍ ଲାଗୁଥିଲା କି ମୁଁ ଯେତେବେଳେ ସୁଟିଂ ସେଟ୍ରେ କାମ ସାରି ସାରିବି, ପରବର୍ତ୍ତୀ ସମୟରେ ଦର୍ଶକମାନେ ମୋତେ ଆପଣେଇବେ ତ, ମୋତେ ଭଲ ପାଇବା ଦେବେ ତ?
ଆଜ୍ଞା। ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସର, ତ ମୁଁ ଆଗରୁ କ୍ୟାମେରା ଫେସ୍ କରିଛି, 100 ଲୋକଙ୍କ ଆଗରେ ନାଚିକି ବି ଆସିଛି। ପ୍ଲସ୍ ଷ୍ଟିଲ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୁଭି ପାଇଁକି ଗଲି, ଯେଉଁଦିନ ମୋର ଫାର୍ଷ୍ଟ ଡେ ଥିଲା ସୁଟିଂର, ସେତେବେଳେ ଟିକେ ଟିକେ ନର୍ଭସ୍ ଥିଲି। ବଟ୍ ଷ୍ଟିଲ୍ ମୁଁ ଯେତିକି ମୋର ହେଇପାରିବ ସେତେ ଏଫର୍ଟ ଦେଲି। ଫାର୍ଷ୍ଟ ଡେ ଗଲା, ଚାରି ପାଞ୍ଚଟା ଖଣ୍ଡେ ଟେକ୍ ଗଲା। ତାପରେ ଧୀରେ ଧୀରେ ସବୁ ଜିନିଷ ଇଜି ହେଇଗଲା, ଲୋକଙ୍କ ସହିତ ମିଶିଲି। ତ ଫାର୍ଷ୍ଟ ଡେ ଯେତିକି ନର୍ଭସ୍ ଥିଲି, ସେ ନର୍ଭସନେସ୍ଟା ପଳେଇଲା। ଆଉ ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ତାପରେ ଲୋକମାନେ କେମିତି ମୋତେ ନିଜର କରିବେ, ମୋତେ କେତେ ପ୍ରଶ୍ରୟ ଦେବେ, ସେଇଟା ତାଙ୍କ ଇଚ୍ଛା।
ଓଡ଼ିଶାର ଫୋକ୍ ଡ୍ୟାନ୍ସ, ଯେଉଁ ଘୋଡ଼ା ନାଚ, ଚୈତି ଘୋଡ଼ା, ଶଙ୍କର ତ୍ରିପାଠୀ ସାର୍ଙ୍କର ସବଜେକ୍ଟ ଚୈତି ଘୋଡ଼ାରୁ ନାଟକରୁ ଇନ୍ସପାୟାର ହେଇଛି। ସାହିତ୍ୟରୁ ସିନେମା, ଆଜିକାଲିକା ଦର୍ଶକ ସାହିତ୍ୟରୁ ସିନେମାକୁ ବହୁତ ପସନ୍ଦ କରୁଛନ୍ତି। ଏମିତି ଗୋଟେ କାହାଣୀ ଯାହାକୁ ପ୍ରଯୋଜନା କରିଛନ୍ତି supreme entertainment Ashutosh sir and direction ଦେଇଛନ୍ତି ରାସେଶ ମହାନ୍ତି, ସିଲୁ ସାର୍, ମ୍ୟୁଜିକ୍ ବିକାଶ ସାର୍ କରିଛନ୍ତି, ଡିଓପି ସୁଦର୍ଶନ ଭାଇ। ଗୋଟେ ସୁନ୍ଦର କାହାଣୀ। ଯେତେବେଳେ ମୁଁ କାହାଣୀଟି ଶୁଣିଥିଲି, ମୋତେ ବହୁତ ୟୁନିକ୍ ଲାଗିଥିଲା ଆଉ ପୁରା ଅଲଗା ଲାଗିଥିଲା। ମୁଁ ଆସିକି ଶଙ୍କର ସାର୍ଙ୍କ ସେ ଯେତେବେଳେ ସିଲୁ ଭାଇ ମୋତେ ବୁଝେଇଥିଲେ କାହାଣୀଟି, ମୋତେ ସୁନ୍ଦର ଲାଗିଥିଲା। ତାପରେ ଶଙ୍କର ସାର୍ଙ୍କୁ ଦେଖା କରିଥିଲି ଯେ ଏମିତି ଗୋଟେ ସବଜେକ୍ଟ, ଗୋଟେ ଯେଉଁ ସେ ଘୋଡ଼ା ନାଚରେ ନାଚୁଥିବା ଯେଉଁ ପୁଅଟା ଝିଅ ହେଇକି ଯେଉଁ ନାଚେ, ତାର ଲାଇଫ୍ ଷ୍ଟୋରିକୁ ନେଇକି କାହାଣୀ ସାର୍ ମୋତେ ବୁଝେଇଥିଲେ। ଆଉ ଫିଲ୍ମଟି ନିଶ୍ଚିତ ଭାବରେ ଆମ କଲଚରକୁ ନେଇକି ପୁରୀର ଅନ୍ୟ ବହୁତ ଜାଗାରେ ସୁଟିଂ ହେଇଛି। ଆଉ ଯେବେ ଆସିବ, ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା ଅଛି।
ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦର୍ଶକମାନେ ମୁହଁ ଫେରାଉଥିଲେ, ସିନେମା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସେଇ ସମୟରେ ଦେବକନ୍ୟା ରିଲିଜ୍ ହେବା ଅପେକ୍ଷାରେ, ତ ଯେତେବେଳେ ରିଲିଜ୍ ହେବ, କେତେ ମାତ୍ରାରେ ଭଲ ପାଇବା ମିଳିବ?
ନିଶ୍ଚିନ୍ତ ଏବେ ଦର୍ଶକ ଯେଉଁ ଭଳିଆ ଫିଲ୍ମ, ଓଡ଼ିଆ ଫିଲ୍ମ ଖୋଜୁଥିଲେ, ସେ ସମୟ ଆସିଛି। ଦର୍ଶକଙ୍କ ପାଇଁ ଓଡ଼ିଆ ଫିଲ୍ମ ତିଆରି ହେଇଛି ଆଉ ସେଇ ପାଇଁ ଦର୍ଶକ ପସନ୍ଦ କରୁଛନ୍ତି। ଆଉ ଦେବକନ୍ୟା ଯେତେବେଳେ ଆସିବ, ମୋର ବିଶ୍ୱାସ ଅଛି ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରିବି କି ଆମର ଦର୍ଶକମାନେ ସମସ୍ତେ ଫିଲ୍ମଟି ଦେଖନ୍ତୁ। ଆଉ ଯେଉଁ ଦର୍ଶକ ବି ଦେଖିବେ, ମୁଁ ଆଜି ଅଡ଼ିଏନ୍ସ, ମୁଁ ଯେତେବେଳେ କାମ କରୁଥିଲି ଫିଲ୍ମରେ, ମୋତେ ନିଜକୁ ଭଲ ଲାଗୁଥିଲା, ମୋତେ ଷ୍ଟୋରି ଲାଇନ୍ ଭଲ ଲାଗୁଥିଲା, ମୋତେ ମେକିଂ ଭଲ ଲାଗୁଥିଲା। ଆଉ ନିଶ୍ଚିତ ଭାବେ ଦର୍ଶକଙ୍କ ପ୍ରତ୍ୟେକଟି ହୃଦୟ ଛୁଇଁବ ବୋଲି ମୋର ଆଶା ଅଛି।
ନିଜ ଚରିତ୍ରକୁ କେତେ ଆପଣ ଏନ୍ଜୟ କରିଛନ୍ତି?
ବହୁତ ହି ଅଲଗା ଚରିତ୍ର ଥିଲା, କାରଣ ପ୍ରତି ମୁମେଣ୍ଟରେ ସେ ଚରିତ୍ରଟା ମାନେ ପୁଅ ନୁହଁ କି ଝିଅ ବି ନୁହଁ, ତ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯିଏକି ମାନେ ଭଲ ପାଇକି, ନାଚକୁ ଭଲ ପାଇ ପାଇ ଗୋଟେ ସମୟରେ ଅଲଗା ହେଇଯାଇଛି, ସିଏ କେମିତି ଫେସ୍ କରୁଛି ତାର ଲାଇଫଟା। ଆଉ ମୁଁ ବହୁତ ଏନ୍ଜୟ କରୁଥିଲି ଆଉ ପ୍ରତି ମୁମେଣ୍ଟରେ ମୋତେ ମୋ ଡାଇରେକ୍ଟର ହୁଅନ୍ତୁ କି ରାଇଟର ହୁଅନ୍ତୁ, ସପୋର୍ଟ କରୁଥିଲେ, ଯେତେବେଳେ କି କ୍ୟାରେକ୍ଟର ମୁଁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ଟିମ୍ର ସମସ୍ତଙ୍କର ବହୁତ ସପୋର୍ଟ ରହିଛି। ଆମ ପ୍ରଡ୍ୟୁସର ବି କୋଉଠି ଯେ ନିହାତି କୋଉଠି ବି କମ୍ପ୍ରମାଇଜ କରିନାହାନ୍ତି, କେମିତି ଗ୍ଲାଞ୍ଜର ଲାଗିବ, ଯୋଉଟା ଯେମିତି ରିଅଲିଷ୍ଟିକ୍ ଦରକାର, ସେତିକି ଆମକୁ ଯୋଗେଇ ଦେଇଥିଲେ ଆଉ ଏନ୍ଜୟ କରୁଥିଲୁ କାମକୁ।
ରିଅଲ ଲାଇଫରେ ଯେମିତି ଆମେ ଦେଖୁଛେ କି ଯେଉଁମାନେ ପୁଅ ନୁହନ୍ତି କିମ୍ବା ଝିଅ ନୁହନ୍ତି, ଯେଉଁମାନେ ଆମେ ସମସ୍ତେ ସେମାନଙ୍କୁ ଦେଖୁଛେ କି ସମସ୍ତେ ସେମାନଙ୍କୁ ବିଭିନ୍ନ ପ୍ରକାର କଥା ମଧ୍ୟ କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର କଥା ଲୋକମାନଙ୍କଠୁ ଶୁଣୁଛନ୍ତି। ଏବଂ ଆପଣଙ୍କୁ ଯେତେବେଳେ ଆପଣ ଅଭିନୟ କରୁଥିଲେ, ସେଇ ସବୁ କିଛି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିଛି?
ନାଇଁ, ସେ ଏଇ ଚରିତ୍ରଟି ସେମିତି ନୁହଁ। ଏଇ ଚରିତ୍ରଟି ମାନେ ମୁଁ ତ ଏବେ ବେଶୀ ମତେ ପରମିସନ ମିଳିନି କହିବା ପାଇଁ। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଗୋଟେ ଝିଅର ନାଚକୁ ଭଲ ପାଇ ପାଇ ତା ଭିତରେ ସେଇଟା ରହିଯାଇଛି। ତ ମଣିଷଟା ସେଇଭଳିଆ ଆକ୍ଟିଭିଟି ଆସିଯାଇଛି। ତାପରେ ତା ୱାଇଫ ତାକୁ କେମିତି ଦେଖୁଛି, ସମାଜର ଲୋକମାନେ ତାକୁ କେମିତି ଦେଖୁଛନ୍ତି, ତା ଲାଇଫ, ତା ଜୀବନର ସବୁ ଭଲ ପାଇବା ଚାଲିଗଲା ପରେ ସେ କେମିତି ଫେସ୍ କରୁଛି, ସେଇଟାକୁ ନେଇ କାହାଣୀ।
ଏ ସୁପ୍ରିମ ଏଣ୍ଟରଟେନମେଣ୍ଟ ତରଫରୁ ମୋତେ କହିଛନ୍ତି କି ଏଇଠି ଗୋଟେ ଆମେ ସବୁ ମିଡ଼ିଆ ଭାଇଙ୍କୁ ନେଇକି ଆମ ଚଳିତ ଫିଲ୍ମ ଦେବକନ୍ୟାର ପ୍ରସାର ପ୍ରସ୍ତୁତି ଆମେ ମିଡ଼ିଆ ଦ୍ୱାରା କେମିତି ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବୁ। ଆଉ ଦେବକନ୍ୟା ଆମେ ଷ୍ଟାର୍ଟ କରିଥିଲୁ ଜାନୁଆରୀ ମାସରେ, ଯାହାକି ସମସ୍ତ ସୁଟିଂ ସବୁ ସରିଯାଇଛି। ଆମେ ଏବେ ରିଲିଜ୍ ଅପେକ୍ଷାରେ। ଆମେ ଏକ ଓଡ଼ିଆ ସଂସ୍କୃତି ନେଇକି କରିଛୁ, ଯେଉଁଟାକି ଦେବକନ୍ୟା ଚଳଚ୍ଚିତ୍ରରେ ଦେଖିପାରିବେ। ଆଉ ଏଇଟା ଗୋଟେ ପୁରୁଷତ୍ୱ ଉପରେ ଗୋଟେ କାହାଣୀ, ଯାହାକି ପିକ୍ଚର ଦେଖିଲେ ଆପଣ ଏଇଟାକୁ ଅନୁଭବ କରିପାରିବେ। ସିଏ ତାର ଲାଇଫରେ କେତେ ସିଏ ଷ୍ଟ୍ରଗଲ୍ କରୁଛି, କେତେ ସିଏ ଅସୁବିଧା ତାର ସମ୍ମୁଖୀନ ହେଉଛି, ସେ କେମିତି ସିଏ ତାର ପୁରୁଷତ୍ୱ ଦେଖାଉଛି, ଏ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ।
ଦେବକନ୍ୟା ବିଷୟରେ କ'ଣ କହିବି? ଦେବକନ୍ୟା ଭଳିଆ ସବଜେକ୍ଟ ଆକ୍ଚୁଆଲି ଗୋଟେ କୋରିଓଗ୍ରାଫର ପାଇଁ ଗୋଟେ ସ୍ୱପ୍ନ, କାରଣ କମର୍ସିଆଲ ଡାନ୍ସ ଆଉ କମର୍ସିଆଲ ଗୀତ ନାଚରୁ ଏଇଟା ବହୁତ ଭିନ୍ନ ଜିନିଷଟେ, ଯେଉଁଥିପାଇଁ କି ଆମକୁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼େ, କାରଣ ବହୁତ ପୁରୁଣା କଥାକୁ ନେଇକି ଆମେ କରୁ। ଯେମିତି ଆମ ଘୋଡ଼ା ନାଚ ହଉ କି କୌଣସି ଗୋଟେ ପୁରୁଣା ଡାନ୍ସ ହଉ, କୌଣସି ଓଡ଼ିଶାର କୌଣସି ଗୋଟେ କଲଚରକୁ ନେଇକି ଆମେ ଯେତେବେଳେ ରିପ୍ରେଜେଣ୍ଟ କରୁ ସ୍କ୍ରିନ୍ରେ, ତ ଆମକୁ ଆମ ଉପରେ ମାନେ ଗୁରୁ ଦାୟିତ୍ୱ ବହୁତ ଆସିଯାଏ, କାରଣ ଆମ ଉପରେ ଯେଉଁମାନେ ଗୁରୁମାନେ ଅଛନ୍ତି, ସେମାନେ ଆମକୁ କ୍ୱେଶ୍ଚନ୍ କରିପାରିବେ କି ଏଇଟା କାହିଁ ଏମିତି ହେଲା। ତ ଆମକୁ ବହୁତ ଷ୍ଟ୍ରିକ୍ଟଲି ଆମକୁ ଇଏ କରିବାକୁ ପଡ଼େ, ଜଜମେଣ୍ଟ କରିବାକୁ ପଡ଼େ କି ଆମେ ଏଇଟା କରିବା କି କରିବାନି। ତ ଧନ୍ୟବାଦ ଦେବି ସିଲୁ ଭାଇଙ୍କୁ, ଯାହା ହଉ ମୋତେ ଆଫ୍ଟର ମୁଁ ଆଉ ଗୋଟେ ଫିଲ୍ମ କରିଥିଲି ପୁଷ୍କରା, ଯେଉଁଥିରେ କି ମୋତେ ଏଭଳିଆ ଗୋଟେ ଗୀତ ମିଳିଥିଲା। ଆଣ୍ଡ ତାପରେ ହିଁ ଆକ୍ଚୁଆଲି ସିଲୁ ଭାଇ ମୋତେ ଫୋନ୍ କଲେ କି ନାଇଁ ବିଦୁ, ତୁମେ କରୁଛ ତିନିଟି ଗୀତ। ଆଣ୍ଡ ଏ ତିନିଟି ଗୀତ ପାଖାପାଖି ଆମେ 8 ଦିନ ସୁଟ୍ କରିଛୁ and phase by phase shoot କରୁଛୁ। ଆଉ ଯିଏ ବି ଦେଖିବେ ଗୀତଟି, ସମସ୍ତେ ପସନ୍ଦ କରିବେ, କାରଣ ଇଏ ଟୋଟାଲ୍ କମର୍ସିଆଲଠୁ ପୁରା ଅଲଗା।